ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ନୂଆ ଭିଡ଼ିଓରେ ରିଭ୍ୟୁ କରିବା ମୁଭି ବୋହୂକୁ ଲାଗିଛି ରିଲ୍ସ ଭୂତର। ତ ଏଇ ମୁଭି ୱାର୍ଲଡ ଟିଭି ପ୍ରିମିୟର ହେଇଯାଇଛି। ତ ଆସନ୍ତୁ ଏଇ ମୁଭି ବିଷୟରେ କଥାବାର୍ତ୍ତା ହେଇଯିବା। ତ ତା ଆଗରୁ ଗୋଟାଏ କଥା ଆଜ୍ଞା, ପର ମୁଭିକୁ ଆଉ ଆପଣମାନେ ସପୋର୍ଟ କରୁନାହାନ୍ତି। ପର ମୁଭି କ'ଣ ଫ୍ଲପ୍ ହେବାକୁ ଗଲାଣି? ଏଥିରେ କହୁଛନ୍ତି ଓଡ଼ିଆରେ ଭଲ ଫିଲ୍ମ ହେଉନି। ବକଚୋଦି ଛାଡ଼ନ୍ତୁ, ଯାଇକି ମୁଭି ଦେଖିକି ଆସନ୍ତୁ ଓଡ଼ିଆ ମୁଭି। ଆଉ ଓଡ଼ିଆରେ ଭଲ ଫିଲ୍ମ ହେଉନି ତ ଛାଡ଼ନ୍ତୁ। ଟପିକ୍ ଉପରୁ ଆସିବା ହାରି। ଏଇ ମୁଭିର ଷ୍ଟୋରି ମୁଁ ଆପଣଙ୍କୁ ସିମ୍ପଲ୍ ଷ୍ଟୋରି କହିଦେଇଥିଲି, ଯେଉଁ ସବୁ ଟେଲିଫିଲ୍ମରେ ଯେମିତି ଗୋଟେ ବୋହୂଟିଏ, ଗୋଟେ ଝିଅଟିଏ ରିଲ୍ସ କରୁଥିବ, ସେ ବୋହୂ ହେଲା ପରେ ବି ସେ ରିଲ୍ସ ଢଙ୍ଗ ରଖିବାରୁ ତା ସ୍ୱାମୀ କେମିତି ହଇରାଣ ହେବ, ତା ପରିବାର ଲୋକ କେମିତି ହଇରାଣ ହେବେ, ଆଉ ସେ ରିଲ୍ସ କରୁ କରୁ କେମିତି ଭାଇରାଲ୍ ହେବ, ତ ସେଇ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ଆଉ ସେ ଇଲିଗାଲ୍ ବ୍ରାଣ୍ଡକୁ କେମିତି ପ୍ରମୋସନ୍ କରିକି ଯାହା ବି ହେବ, ମୁଁ ଆପଣଙ୍କୁ ସେଇ ଭିଡ଼ିଓରେ ମାନେ ଟ୍ରେଲର୍ ଡିଟେଲ୍ସ କହିଦେଇଥିଲି ନା ନାହିଁ? ତ ଏଇ ମୁଭି ସେମିତିକା କିଛି ପ୍ରେଡ଼ିକ୍ଟ କରିବା ଦରକାର ନାହିଁ। ମୁଭି ଜି ସାର୍ଥକରେ କେତେବେଳେ ଦେଲେ ଦେଖିପାରିବେ ବି ଆପଣ। ଏଇ ମୁଭି କି ଆଜ୍ଞା ମୁଁ କହୁଛି ଦେଖନ୍ତୁନି, କିନ୍ତୁ ଆମ ଘର ଲୋକ ନିଜେ ଦେଖୁଛନ୍ତି। ମୁଁ କହିଲି ଡେଲିଭରି ବୟ ଦେଖୁନ ନା, ସେ ଫିଲ୍ମ କିଏ ଦେଖୁଛି ଆଜ୍ଞା? ଏଇଥିରେ କହୁଛନ୍ତି ଓଡ଼ିଆ ମୁଭି କି ନୂଆ ନୂଆ କାହିଁ ଟିଭିରେ ଦେଉନି ଆଜ୍ଞା? ସିନା ଗୋଟାଏ ମୁଭି ସପୋର୍ଟ କଲେ ଆଉ ଗୋଟେ ମୁଭି ଦେବ। ତମେ ଡେଲିଭରି ବୟକୁ ସପୋର୍ଟ କରୁନ, ତମେ ତ ଏଇ 10 ଲକ୍ଷର ଫିଲ୍ମକୁ ସପୋର୍ଟ କରିବ, ତ ଆଉ ଗୋଟେ ମୁଭି କେମିତି ଦେବ? ତ ଏଇ ଷ୍ଟୋରିକୁ ଆପଣ ଜାଣିନାହାନ୍ତି? ଏବେ ଘରେ ଘରେ ଆଜିକାଲି ଏଇ ଷ୍ଟୋରି ଚାଲିଛି। ମୁଁ କହୁଛି ଟେଲିଫିଲ୍ମ ଦେଖିବା ଛାଡ଼ନ୍ତୁ, ନୂଆ ନୂଆ ଫିଲ୍ମ ଯେଉଁ ଆଉଛି ତାକୁ ଦେଖିଲେ ଆପଣଙ୍କର ଆମେ ଗ୍ରୋ ହେବା, ଆମର ବି ଓଡ଼ିଆ ଫିଲ୍ମ ଦେବ। ଆଉ କ'ଣ ଏଇ ବ୍ରାଣ୍ଡ ପ୍ରମୋସନ୍ ମୁଭି ପରା ଏଇଟା ପା ଘରେ ଘରେ ଚାଲିଛି ଆଜିକାଲି, ଇଲିଗାଲ୍ ବ୍ରାଣ୍ଡ ହେଇଗଲା, ଏ ଷ୍ଟୋରି ପରା ସମସ୍ତଙ୍କୁ ନେଇକି। ଆଉ ଇଏ ଗୋଟେ ଷ୍ଟୋରି ମୋତେ କହୁନାହାନ୍ତି? ଇଏ ପରା ଗୋଟେ ଛୋଟ ପିଲା ଷ୍ଟୋରି ଲେଖିଦେବ। ତ ମୁଁ କହୁଛି ବଢ଼ିଆ ମୁଭି ଦେଖନ୍ତୁ। ହଁ, ଏଥିରେ ଗୋଟେ ଛୋଟିଆ ଟୁଇଷ୍ଟ ଅଛି ମାନୁଛି, କିନ୍ତୁ ବଢ଼ିଆ ମୁଭି ଦେଖନ୍ତୁ ଡେଲିଭରି ବୟ, ସେଥିରେ ନଙ୍ଘା ଟୁଇଷ୍ଟ ଅଛି ଆଜ୍ଞା। ଆଉ ମୁଁ କହୁଛି ଏଇ ମୁଁ ଡେଲିଭରି ବୟକୁ ସିନା ସପୋର୍ଟ କଲା ପରେ ପର କର୍ମ ଏଗୁଡ଼ା ଦେଖିବେ, ଆଉ ପର ମୁଭିକୁ ବି ସପୋର୍ଟ କରନ୍ତୁ। ଦମନକୁ ତ ସପୋର୍ଟ କରିଦେଲେ, ପର ମୁଭି ସପୋର୍ଟ କରନ୍ତୁ। ଜଲ୍ଦି ଯାଇକି ନିୟରେଷ୍ଟ ଥିଏଟରରେ ଦେଖନ୍ତୁ ମୁଭି। ତା ଆଗରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ, କମେଣ୍ଟ କରନ୍ତୁ।